ଜୟ ଜଗନ୍ନାଥ। ଯାହା ଭୋଜନେ ବ୍ୟାଧି ଜାତ ଗୋବିନ୍ଦ, ତହୁଁ କେବେ ନୋହେ ଶାନ୍ତ ଗୋବିନ୍ଦ। ମିଶିଲେ ସେ ଅନ୍ୟ ଦ୍ରବ୍ୟରେ ଗୋବିନ୍ଦ, ତେବେ ବ୍ୟାଧିକୁ ନାଶ କରେ ଗୋବିନ୍ଦ। ଯେ କର୍ମ ସଂସାର କାରଣ ଗୋବିନ୍ଦ, ସେ ନୋହେ ତୋହର ବାରଣ ଗୋବିନ୍ଦ। ହେଲେ ଈଶ୍ୱର ସମର୍ପଣ ଗୋବିନ୍ଦ, ବିନାଶେ କର୍ମର ବନ୍ଧନ ଗୋବିନ୍ଦ। ତ ଭାଗବତ କଣ କହିଲେ ନା, ଯାହାର ଭୋଜନେ ବ୍ୟାଧି ଜାତ, ଯୋଉଟା ଖାଇଲେ ଆମକୁ ବ୍ୟାଧି ହେବ, ସେ ଜିନିଷ ହିଁ ଆମେ ସକାଳୁ ସକାଳୁ ବା ସକାଳୁ ସନ୍ଧ୍ୟା ରାତ୍ରି ପର୍ଯ୍ୟନ୍ତ ତାହା ହିଁ ଭୋଜନ କରୁଛେ, ମାନେ ଅଭକ୍ଷ୍ୟ ଭକ୍ଷଣ କରୁଛେ, ଯୋଉଟା କି ଭକ୍ଷଣ କରିବା ଅନାବଶ୍ୟକ, କିନ୍ତୁ ଆମେ ତାକୁ ଭକ୍ଷଣ କରିବା, ଷ୍ଟାଟସ୍ ଦେଖେଇବା। ଇଂରେଜୀ ମାନେ ଆମକୁ ଷ୍ଟାଟସ୍ ଦେଖେଇ ଦେଇଛନ୍ତି, ଆମେ ଷ୍ଟାଟସ୍ ଦେଖେଇବା। ଚାଉମିନ ଖାଇବା, ଫାଷ୍ଟ ଫୁଡ ଖାଇବା, ଆମିଷ ଖାଇବା, ମାଂସ ଖାଇବା, ମଦ ପିଇବା, ଇଏ ତ ଗଲା ଖାଇବା କଥା। ଆପଣ ଯୋଉ ସାତ୍ବିକ ଭୋଜନ ବି କରୁଛନ୍ତି, ତାହା ଠିକ ରୂପରେ କରୁନାହାନ୍ତି। ଦେଖନ୍ତୁ, ଆପଣ ପରିବା ଘରକୁ ଗଲେ ପରିବା କିଣିବା ପାଇଁ, ଯେତେବେଳେ ପରିବା କିଣିବାକୁ ଗଲେ ବଜାରକୁ, ପରିବା ବାଲାକୁ ପଚାରିଲେ, ଭାଇ କେତେ ଟଙ୍କା କୋବି, କେତେ ଟଙ୍କା? ନା କୋବି ହଉଛି 50 ଟଙ୍କା। ଏ ତୁ କଣ 50 ଟଙ୍କା କହୁଛୁ ମ? ଆମ ସାହିରେ ସେଇଠି ଆମ ପାଖରେ ନେଇକିନା ଦଉଛନ୍ତି 20 ଟଙ୍କା ଲେଖା। ନାଇଁ ବାବୁ, 20 ଟଙ୍କାରେ କୋଉଠୁ ହବ? କୋବି ବର୍ତ୍ତମାନ ମହରଗ, କୋଉଠୁ ଆଣିବା 20 ଟଙ୍କାରେ ତମକୁ ଦବା? ହଁ, ହଉ ଠିକ ଅଛି, ତୁ ଯାହା କହୁଛୁ କହୁଛୁ, ତୋ କଥା ରହିଲା, ମୋ କଥା ରହିଲା, ତୁ 40 ଟଙ୍କା ନେ। ତାର 10ଟି ଟଙ୍କା କାଟିଦେଲ। କିଛି କିଛି ହେଇକିନା ସେଠୁ ସେ ପରିବା କିଣିଲ, ଗ୍ରୋସରୀ ଜିନିଷ ବି ସେଇଭଳିଆ କିଣିଲ, ସବୁ ଜିନିଷ କିଣି ସାରିଲ, ଆଣି ଘରେ ଦେଲ। ଘରେ ଯେତେବେଳେ ଶାଶୁ ଅଛି, ବୋହୂ ଅଛି, ହଁ, ଶାଶୁ ବୋହୂ କହୁଛି, ମା ଆଜି ଟିକେ ତମେ ରୋଷେଇ କରିଦିଅ। ଶାଶୁ କହୁଛି, ନାଇଁ ନାଇଁ, ମତେ ସମୟ ନାହିଁ, ମୋର ଅମକ ପୂଜା ଅଛି, ତାପରେ ମୋର ଟିକେ ଟିଭି ଦେଖିବି, ସେ ସିରିଏଲ ଦବ, ମୁଁ ତାକୁ ଦେଖିବି, ମତେ କେତେବେଳେ ସମୟ ଅଛି ମୁଁ ରୋଷେଇ କରିବି? ନାଇଁ ନାଇଁ, ମତେ ଟିକେ ତମେ ଆଜି ରୋଷେଇ କରିଦିଅ, ମୋର ମିଟିଂ ଅଛି, ମୁଁ ଟିକେ ଯିବି। ହଁ, ତ ଏମିତି ଶାଶୁ ବୋହୂଙ୍କ ଖିଚଖାଚରେ ରୋଷେଇଟି ହେଲା, ଯିଏ ହେଲେ କଲା। କଲା ପରେ ସ୍ୱାମୀ ପୁଣି ଅଫିସରୁ ଫେରିଲେ, ଖାଇବେ। ତ ସ୍ୱାମୀ ଯେତେବେଳେ ଫେରିଲେ, ଶାଶୁ କହୁଛି, ବୋହୂ, ପୁଅ ଆସିଲାଣି, ତାକୁ ଖାଇବାକୁ ଦିଅ। ବୋହୂ କହୁଛି, ମା ମୁଁ ଟିକେ ସିରିଏଲଟା ଦେଖୁଛି, ତମେ ଟିକେ ଖାଇବାକୁ ଦେଇଦିଅ। ସିଏ ବି ସେମିତିକା ଖିଚଖାଚରେ ଖାଇବା ଦିଆହେଲା। ତେଣୁକରି ଆମର ଅସନ୍ତୁଷ୍ଟତା ହିଁ ଖାଦ୍ୟକୁ ବିଷମୟ କରିଦେଇଥାଏ। ଖାଦ୍ୟ ଯିଏ ରୋଷେଇ କଲେ ସିଏ ସନ୍ତୁଷ୍ଟତାର ସହିତ ରୋଷେଇ କରିବା ଦରକାର। ଆପଣ ଯେତେବେଳେ ପରିବା ଆଣିଲେ ବା ଖାଦ୍ୟ ସଂଗ୍ରହ କଲେ, ସେତେବେଳେ ବି ସନ୍ତୁଷ୍ଟତାର ସହିତ ଆଣିବାର ଦରକାର ଥିଲା। ତ ସେତେବେଳେ ସନ୍ତୁଷ୍ଟତା ନାହିଁ, ରୋଷେଇ କଲାବେଳେ ବି ସନ୍ତୁଷ୍ଟତା ନାହିଁ, ଖାଇଲା ବେଳେ ବି ସନ୍ତୁଷ୍ଟତା ନାହିଁ। ତାହେଲେ ସେ ଖାଇବା ହବ କଣ ନା ବିଷ ହେଇଯିବ। ବିଷ ହେଇଗଲେ କଣ ହବ? ଦେହରେ ରୋଗ ସୃଷ୍ଟି କରିବ। ତେଣୁକରି କଥା ହଉଛି, ଯାହା ଭୋଜନେ ବ୍ୟାଧି ଜାତ, ତହୁଁ କେବେ ନୋହେ ଶାନ୍ତ, ତହୁଁ କେବେ ନୋହେ ଶାନ୍ତ। ମିଶିଲେ ସେ ଅନ୍ୟ ଦ୍ରବ୍ୟରେ, ତେବେ ବ୍ୟାଧିକୁ ନାଶ କରେ। ହଁ, କେବେ ତେଣୁ ମିଶିଲେ ସେ ଅନ୍ୟ ଦ୍ରବ୍ୟରେ, ତହୁଁ ବ୍ୟାଧିକୁ ନାଶ କରେ। ତେଣୁ ବ୍ୟାଧି ନାଶ ହବ କେମିତି ନା ଆମେ ଯଦି ହରିଭୋଜନ କରିବା, ସନ୍ତୁଷ୍ଟତା ଦବା, ତାହେଲେ ସେ ବ୍ୟାଧିଟା ଅଟୋମେଟିକ ନାଶ ହେଇଯିବ। ସନ୍ତୁଷ୍ଟତା। ତେଣୁ ସନ୍ତୁଷ୍ଟତା ଆଜି ନଥିବା ହେତୁ ଆମକୁ ବ୍ୟାଧି ଗ୍ରାସ କରୁଛି। ଯେ କର୍ମ ସଂସାର କାରଣ ଗୋବିନ୍ଦ, ସେ ନୋହେ ତାହାର ବାରଣ ଗୋବିନ୍ଦ। ହିଂସା, ଈର୍ଷା, ଛେଦ, ବାଦ, କପଟ, କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ଇଏ ରାତି ପାହିଲେ ହିଁ ଚାଲିଛି। ହଁ, ଏଗୁଡ଼ାକ ସଂସାରର କାମ୍ୟକର୍ମ ନୁହେଁ। ତେଣୁ।
ତେଣୁକରି ଆପଣ ଯେତେବେଳେ ହିଂସା କଲେ, ଆପଣଙ୍କୁ କେହି ହିଂସା କରିବେ। ଆପଣ ଯେତେବେଳେ ଗାଳି ଦେଲେ, ଆପଣଙ୍କୁ କେହି ଗାଳି ଦେବେ। ଆପଣ କାହାକୁ ଯଦି ମାରିଲେ, ସେ ଆପଣଙ୍କୁ ମାରିବ। ହଁ, ଯିଏ ଯେମିତିକା କରିବ, ସିଏ ସେମିତିକା ପାଇବ। ତେଣୁକରି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। କଲ କର ଭଲା ତ ହୋ ଭଲା, କର ବୁରା ତ ହୋ ବୁରା। ତେଣୁକରି ଏ କଥା ହଉଛି ଯେ କର୍ମ ସଂସାର କାର, ସଂସାର ପାଇଁ।